ସବୁ ତୁମେ ଯୋଗାଡ଼ କର। ମହାମନ୍ତ୍ରୀ, ଶ୍ଵେତ ଧାନ୍ୟ, ଶ୍ଵେତ ପଦ୍ମ, ଶ୍ଵେତ ଆଭୂଷଣ ବସ୍ତ୍ର ସହିତ ପଞ୍ଚପଲ୍ଲବ, ପଞ୍ଚଗବ୍ୟ ଏବଂ ଶ୍ଵେତ ଦୁର୍ବାକ୍ଷତ ସହିତ ସମସ୍ତ ପୂଜା ଦ୍ରବ୍ୟ ଯୋଗାଡ଼ କର। ଆଉ ତା ସହିତ ମା ଜଗଦମ୍ବା ପଦ୍ମାବତୀଙ୍କୁ ମୁଁ ସଙ୍ଗରେ ଘେନିଯିବି, ଯିଏକି ବର୍ତ୍ତମାନ ଲଙ୍କାର ଅଶୋକ କାନନରେ। ମହାମନ୍ତ୍ରୀ, ଏ କଥା ଯେମିତି ଗୁପ୍ତ ରହେ।
କେହି ଜାଣିପାରିବେ ନାହିଁ ମହାରାଜ, କେହି ଜାଣିପାରିବେ ନାହିଁ।
କାରଣ ପ୍ରଜାବର୍ଗ ଯଦି ଜାଣିଯିବେ ସୀତାଟା ସ୍ୱୟଂ ଜଗତ ମାତା ଲକ୍ଷ୍ମୀ ବୋଲି, ବିଦ୍ରୋହ କରିପାରନ୍ତି। ତେଣୁ ମୁଁ ଅର୍ଦ୍ଧରାତ୍ରିରୁ ପୁଷ୍ପକ ବିମାନରେ ମାତା ଲକ୍ଷ୍ମୀ ସୀତାଙ୍କୁ ସସମ୍ମାନେ ଘେନିଯିବି ସମୁଦ୍ର କୂଳକୁ। କଥା ଯେମିତି ଗୁପ୍ତ ରହେ।
କେହି ଜାଣିପାରିବେ।